ତ ନମସ୍କାର, ଜୟ ଜଗନ୍ନାଥ। ମୋତେ କେବେ ମୋର ଆଶା ନଥିଲା ମାନେ ଆପଣମାନେ ଏତେ ଭଲ ପାଇବା ଦେବେ ମୋତେ ଭିଡ଼ିଓରେ। ମାନେ ବହୁତ ଦିନ ପରେ ଭିଡ଼ିଓ ଆସିଲା ମୋର। ମୁଁ ଭାବିଥିଲି ବୋଧେ ଭ୍ୟୁ ଫ୍ୟୁ ପୁରା ଡାଉନ୍ ଚାଲିବ, ଆଉ ମାନେ ମୋତେ ଏଇଖିଣା ମୋ ଆଇଡ଼ିକି ମାନେ ଆଉ ଥରେ ଗ୍ରୋ କରିବା ପାଇଁ ବହୁତ ସମୟ ଲାଗିଯିବ। କିନ୍ତୁ ଯାହା ଆପଣମାନଙ୍କ ଭଲ ପାଇବା ଦେଖିକି ମାନେ ମୋତେ ବହୁତ ଖୁସି ଲାଗିଲା। ମାନେ କୁହନ୍ତିନି କି ସବୁ କିଛି ଭଗବାନ ସବୁ ରାସ୍ତା ବନ୍ଦ କରିଦେଲା ପରେ ବି କିଛି ନା କିଛି ରାସ୍ତା ମାନେ ଖୋଲି ଦିଅନ୍ତି ମଣିଷକୁ, ସେ ରାସ୍ତା ଖୋଜିବା ପାଇଁ ନିଜକୁ ନିଜେ ପଡ଼େ। ତ ମୋତେ ଯେତେବେଳେ ମୋ ପାଇଁ ସବୁ କିଛି ଅପସନ୍ ବନ୍ଦ ହେଇଯାଇଥିଲା, ମୋତେ ଲାଗୁଛି ଆପଣମାନଙ୍କ ଭଲ ପାଇବା ହିଁ ମୋତେ ମୋ ମନ ଭିତରେ ଗୋଟେ କ'ଣ
ଆଗ୍ରହ ସୃଷ୍ଟି କରୁଛି, ଆମେ ଆଉଥରେ ମାନେ ଭିଡ଼ିଓ କରିକି ଆଗକୁ ଯାଉ ବୋଲି ଆପଣମାନେ ବି ଚାହୁଁଛନ୍ତି।
ଆଗ୍ରହ ସୃଷ୍ଟି କରୁଛି।
ତ ଆମେ ଏବେ ଭିଡ଼ିଓ କଣ୍ଟିନ୍ୟୁ କରିବା ପାଇଁ
ଡିସାଇଡ଼୍ କରିଛୁ,
ଚେଷ୍ଟା କରିବୁ, ମାନେ ଯାହା ବି ହଉ ମାନେ
ଚେଷ୍ଟା କରିବୁ। ମାନେ ଏତେ ସବୁ ପ୍ରୋବ୍ଲେମ୍ସ ଭିତରେ ଯାହା ବି ହଉ ଆପଣମାନଙ୍କୁ ପାଖକୁ ସବୁଦିନ ଭିଡ଼ିଓ କେମିତି ପହଞ୍ଚୁ, ସେ ଉପରେ ନେଇକି କଥା ହେଉଥିଲୁ ଦୁଇ ଜଣ ବି। ଆମେ ଚେଷ୍ଟା କରିବୁ କେମିତି ସବୁଦିନ ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚୁ। ଆମେ କ'ଣ କରୁଛୁ କ'ଣ ନାହିଁ ସବୁକିଛି ଆପଣମାନଙ୍କୁ ଜଣେଇବୁ। ଆମର ଆପଣମାନଙ୍କର ଏତେ ଭଲ ପାଇବା ମାନେ ଦେଖିକି ମୋତେ ବି ବହୁତ ଭଲ ଲାଗିଲା। ସବୁଠୁ ବଡ଼ କଥା ହେଉଛି, ମୋବାଇଲ ଯେତେବେଳେ ମୋ ପାଖରେ ଥିଲା ସେତେବେଳେ ମୋତେ ଏତେ ଖୁସି ଲାଗୁନଥିଲା କି ବର୍ତ୍ତମାନ ମୋ ପାଖରେ ମୋବାଇଲ ନାହିଁ ଆଉ ଭିଡ଼ିଓ ପକାଇଲା ପରେ ଆପଣମାନଙ୍କର ଏତେ ଭଲ ପାଇବା। ମାନେ ମୁଁ ଯେଉଁ ମୋବାଇଲରେ ବର୍ତ୍ତମାନ ଭିଡ଼ିଓ ବନାଉଛି, ସେଇଟା ହେଉଛି ଅର୍ଚ୍ଚନା ମୋବାଇଲ, ସେଇଟା ମୋ ମୋବାଇଲ ନୁହେଁ। ଆଉ ସବୁଠୁ ବଡ଼ କଥା ହେଉଛି, ସେ ମୋବାଇଲରେ ନା ଏଡ଼ିଟିଂ କରିବା ପାଇଁ ଅପସନ୍ ଅଛି ନା କିଛି। ମାନେ ମୁଁ ଏତେ ମେହନତ କରିକି ଭିଡ଼ିଓ ପକାଏ, ସେଥିରେ ଏତେ ଭ୍ୟୁ ଯାଏନି, କିଛି ଯାଏନି। କିନ୍ତୁ ଆପଣମାନେ ଭଲ ପାଇବା ମୋତେ ଦେଖାଇଦେଲେ କି ନା ସମୟ ଆସିଲେ ଆପଣମାନେ ବି ଆମର ସାଥ ଦେଉଛନ୍ତି, ସେଇଟା ହିଁ ବଡ଼ କଥା ସବୁଠୁ। ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ, ହାତ ଯୋଡ଼ିକି ନିଜ ହୃଦୟରୁ ମୁଁ କହୁଛି, ତାହା ପୁଣି ଟର୍ଚ୍ଚ ଜାଳିକି। ଆକ୍ଚୁଆଲି ଟର୍ଚ୍ଚଟା ରହିଯାଇଥିଲା ପକେଟର। ଆଉ ବହୁତ ସାରା କମେଣ୍ଟ ଆସିଥିଲା ମୋ କତିକି, ବହୁତ ସାରା ମେସେଜ୍ ଆସିଥିଲା ମୋ କତିକି। ସେସବୁ ବିଷୟରେ ମୁଁ ଆପଣଙ୍କୁ ସମୟ ଆସିଲେ ତା ସବୁ ରିପ୍ଲାଏ ନିହାତି ଦେବି, କାରଣ ଏବେ ସମୟ ଠିକ୍ ନାହିଁ। ତ ବେଶୀ କିଛି କଥା କହିବାନି, ଆଜିର ଭିଡ଼ିଓ ଆଜି ଷ୍ଟାର୍ଟ କରିବା। ତ ମୁଁ ତୁଷାର, ସିଏ ଅର୍ଚ୍ଚନା। ତା ମୁହଁ ତ ଜାଣିଛ ବେଶୀ ଖୋଲେ ନା କି ସାଇରି ହେଲା ବି। ମୁଁ ତୁଷାର, ସିଏ ଅର୍ଚ୍ଚନା, ତା ମୁହଁ ବେଶୀ ଖୋଲେ ନା।
ଭଲ ସାରି ମାରୁଛନ୍ତି।
ତ
ମାନେ ସାରି ମାନେ କିଛି ଯଦି ମାନେ କିଛି ଅପସନ୍ ଥାଏ ପୂଜା
ତ ଆକ୍ଚୁଆଲି ଏଇ ଗ୍ୟାପ୍ ଭିତରେ ନା, ଏଇ ଗ୍ୟାପ୍ ଭିତରେ ଫେସ୍ ଏଟା କ'ଣ ହେଉଛି ବି, ଖାଲି ଧଳା ଧଳା ଆଉ କଳା, ମାନେ ଫେସ୍ ଏଇଟାକୁ ଇଏ କରିପାରୁନି।
ଅତି ମାନେ ଧଳା ହେଇଯାଉଛି।
ଗୋଟେ ମିନିଟ୍ ଜଷ୍ଟ। ସୋ ମୁଁ ତୁଷାର, ସିଏ ଅର୍ଚ୍ଚନା, ତା ପାଟିରୁ କେବେ ବାହାରେ ନା, କାହିଁକିନା ଆପଣମାନେ ବହୁତ ଭଲସେ ଜାଣିଥିବେ। ଏଇ ଭିତରେ ସେ ତ ଏଇ ଭିତରେ କ'ଣ ଆଗକୁ ବି ସେ କିଛି କହୁନଥିଲା, ବହୁତ ଏତିକି ଏତିକି କଥା କହିବ, ବହୁତ କୁନ୍ଥେଇ କୁନ୍ଥେଇ, କାରଣ ତା କଥାଟା ବହୁତ କୁନ୍ଥେଇକି ଭିତରୁ ବାହାରେ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏବେଠୁ ଆଉ ଏଇଠୁ।
ତ ଦେଖିପାରୁଥିବେ ମୋ ଝିଅର ମୋର କେମିତି ଖେଳ ଚାଲିଛି ବର୍ତ୍ତମାନ।
ସୋ ଫ୍ରେଣ୍ଡସ୍, ଯେଉଁ ବାତ୍ୟା ହେଇଥିଲା ଆମର ଏପଟେ, କ'ଣ କ୍ଷୟକ୍ଷତି ହେଇଥିଲା, ସେତେବେଳେ ତ ମୁଁ ଘର ନଥିଲି। ସେତେବେଳେ ଆକ୍ଚୁଆଲି ମୁଁ ତ ଜାଣିପାରୁଥିବେ ଯେଉଁ ପ୍ରୋବ୍ଲେମ୍ ଯେଉଁ କାଲି କହିଥିଲି, ସେସବୁ ପ୍ରୋବ୍ଲେମ୍ ପାଇଁ ମୁଁ ଘରେ ନଥିଲି। ଆଉ ଆମର ଏପଟେ ବାଡ଼ ଫାଡ଼ କିଛି ବି ନଥିଲା, ଦେଖିପାରୁଥିବେ ବହୁତ ସବୁ ବାଡ଼ ମାନେ ଉପାଡ଼ି ଦେଇଥିଲା ଗଛ ଫଛ ପଡ଼ିକି। ତ ତାକୁ ବର୍ତ୍ତମାନ ବାପା ବୁଝୁଛନ୍ତି ବାଡ଼। ଆଉ ଯେହେତୁ ବାତ୍ୟାରେ ମୁଁ ଘରେ ନଥିଲି, ପ୍ରୋବ୍ଲେମ୍ ଯୋଗୁଁ ମୁଁ କିଛି ସର୍ଟ ଆଉଟ୍ କରିପାରିଲିନି, କିଛି ମୁଁ ତାଙ୍କ ସହିତ ରହିପାରିଲିନି। ଚାଲନ୍ତୁ ବାପାଙ୍କୁ ଟିକେ କାମରେ ହେଲ୍ପ କରିବା। ଆଉ ସେ ଏକିଟିଆ ଏକିଟିଆ ବାଡ଼ ବୁଝୁଛନ୍ତି। ବାବା, କ'ଣ କରୁଛୁ? ମୁଁ ସାହାଯ୍ୟ କରିବି?
ନା, ତୁ କରିନାଉ ଦିନେ କି ତୁ କ'ଣ କରିବୁ ଜାଣିଛୁ ନା?
ଦିଅ, ମୁଁ ଗାତ ଗୁଡ଼ା ଖୋଲିଦିଏ, ତମେ ବାଁସ ପୋତିଦେବ।
ନା ନା, ମୁଁ ବାଁସ ପୋତୁଛି, ଗାତ ଖୋଲୁଛି, ତୁ ଯା ଘର ତୋ ଝିଅ ସହିତ ଖେଳିବୁ ଯା, ଝିଅକୁ ଖେଳେଇବୁ ଯା।
ତମେ ଏକିଟିଆ କରୁଛ ଏଇଟା, ଏକିଟିଆ କାମ ନା ସବୁ ଏକିଟିଆ କରୁଛ। ତମେ ଗୋଟେ ଲୋକ ନ ଲଗେଇଦେଲନି?
ଲୋକ ମିଳୁନାହାନ୍ତି, ଲୋକ ନଗେଇବୁ।
ଲୋକ ମିଳୁନାହାନ୍ତି। ତ ଫ୍ରେଣ୍ଡସ୍,
କଣ୍ଟା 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 ଦେଖିକି।
ଦେଖିପାରୁଥିବେ ତ ବର୍ତ୍ତମାନ ଏଠି ଆମର ଏପଟେ ବାଡ଼ ଫାଡ଼ ବୁଜା ଚାଲିଛି। ଆମର ସେ ବାତ୍ୟାରେ ଯେଉଁ ବାଡ଼ ଗୁଡ଼ା ସବୁ ଭାଙ୍ଗି ଯାଇଥିଲା, ସେଇଟା ସବୁ ବୁଜା ହେଉଛି। ଏଇ ଗଛଟା ବି ହଣା ହେବ, କାହିଁକିନା ଆମ୍ବ ଗଛଟା ବଢ଼ୁନି। ଆଉ ସେ ଆଇଲା, ଆମ ଝିଅ ସେପଟୁ ଆଇଲାଣି। ତାକୁ କୁଆଡ଼େ ନେଇକି ଆସୁଛ?
ଏଁ, ଏଇଠିକି ଏ ଜୁତା ପିନ୍ଧିବା। ଆ କ'ଣ ହେଲା? ତା ଗାଡ଼ି କାହିଁ? ଆଛ ଆଛ, ଗାଡ଼ି କାହିଁ ଗଲା ମା? ହଁ, ହଉ, କାନ ନଉଛି ଗଲା। ଏଁ, ଟନ୍ଟାଲୁ। ଆଚ୍ଛା ଆଚ୍ଛା ବି ଏଇଠି ବୁଲି ଅଛି, ବୁଲି ଅଛି, ଧୀରେ ଧୀରେ ଅଛି। ଜେଜେ ପଚାରି, ଜେଜେ କ'ଣ କରୁଛ? କାମ କରୁଛ ନା? ମୁଁ କାମ କରିମି ନା? ହଉ, କଣ ହେଲା?
ଜେଜେମା ଡାକୁଛି।
ତ ଚାଲନ୍ତୁ, ଟିକେ ଟିକେ ବାପାଙ୍କୁ ସାହାଯ୍ୟ କରିବା। ସେ ତ ମନା କରୁଛନ୍ତି, ଚାଲ ଫିର୍ ବି ବାପାଙ୍କୁ ସାହାଯ୍ୟ କରିବା ଟିକେ କାମରେ। ଆଉ ଫୋନ୍ କରିଦେଲା ନା କତିରେ।
ସେ ମୋବାଇଲ ନେଇଥିଲା ନା, ସେ ଖାଲି ବୁଲୁଛି, ମୋବାଇଲ ଘରେ ଥିବ।
ଯା।
ସୋ ତ ଫାଇନାଲି ଅର୍ଚ୍ଚନା ବାହାରିଲେ ତାଙ୍କ ଡ୍ୟୁଟିକୁ। ତ ଚାଲନ୍ତୁ ଦେଖିବା ଆମ ଘରର କୁକୁଡ଼ାକୁ କେମିତି ମେଡ଼ିସିନ ଦିଆହେଉଛି, କାରଣ ତାଙ୍କ ଦେହ ଭଲ ନାହିଁ। ତ ଏଠି ଦେଖିପାରୁଥିବେ, ବାପା ମା ଦୁଇ ଜଣ ବସିକି କୁକୁଡ଼ାକୁ ଧରିକି ମେଡ଼ିସିନ ଦେଉଛନ୍ତି। ଆଉ ମେଡ଼ିସିନ ଦିଆ ସରିଲା ପରେ ମାଆର ମୋର ବାହାରିଗଲୁ ଗୋଟେ ଜାଗା ବୁଝାବୁଝି କରିବା ପାଇଁ। ଆଉ ସେଠି ଯାଇ ପହଞ୍ଚିଲା ପରେ ଦେଖିଲା ଆଉ ବହୁତ ଲମ୍ବା ଲାଇନ୍ ଥିଲା, ବହୁତ ଲମ୍ବା ଭିଡ଼ ଥିଲା। ତ ଫାଇନାଲି ଆମ ଟାଇମ୍ ଆସିଲା ଆଉ ଆମେ ବୁଝାବୁଝି କଲୁ। କ'ଣ ସବୁ ହେଇଛି, ଚାଲନ୍ତୁ ମା ମୋର ଶୁଣିବା।
ତମେ ଏଇଠିକି ଆସିଥିଲ, ତମର କ'ଣ ହାଲଚାଲ କୁହ, କ'ଣ ବୁଝିଲ?
ସବୁ ବୁଝିନି, ସବୁ କହିଦେଲେ ସବୁ ହେଇଯିବ।
ଏତେ ଅସୁବିଧାର ହେଉଛି କ'ଣ ପାଇଁ?
ଅସୁବିଧା ଘରୋଇ ପ୍ରୋବ୍ଲେମ୍ ହେଉଛି, ଅସୁବିଧା ଗ୍ରହ।
ଗ୍ରହ ଖରାପ।
ଖରାପ, ଶନି ଖରାପ, ଗ୍ରହ ଖରାପ।
ତ ମୁଁ ଆସିଥିଲି ଆକ୍ଚୁଆଲି ମୋ ଗାଡ଼ି ଆକ୍ଚୁଆଲି ଚାରିଚକିଆ ଗୋଟେ ନେବାର ଥିଲା, ଆସିଥିଲି। ସେ ଶଳାଟି ମୋ ହାତରେ ନାହିଁ, ମୋ ଦ୍ୱାରା ହେବନି। ମୋ ମନ ଭାଙ୍ଗିକି ପୁରା ଚୁର ଚୁର ହେଇଯାଇଛି। ମୁଁ ଖୋଜିକି ପାଉନି, ଦୁଇ ଫାଳ ତିନି ଫାଳ ହେଇକି ପଡ଼ିଛି କେଉଁଠି। ମୁଁ ଯାଉଛି ତାକୁ ଖୁଣ୍ଟି ଖାଣ୍ଟିକି ନେଇକି ଘରକୁ ଯିବି। ମା, ଏବେ ଫଟୋ ଉଠିବା କଥା। ତ ଚାଲ, ମାରେ ମୋର ଗୋଟେ ଫଟୋ ଉଠିବା। ସୋ ତ ଫାଇନାଲି ଆମେ ଆସି ସରରେ ପହଞ୍ଚିଗଲୁଣି। ମା ତାର ଗଲା ସେଠି ସେଉ କିଣିବା ପାଇଁ ଝିଅ ପାଇଁ। ଦେଖିବା ତା ସରରେ। ଆଉ ବାକି ସେଠି ସବୁ କ'ଣ ହେଲା ମୁଁ ଆପଣଙ୍କୁ ଗଲେ ନିହାତି ଜଣେଇବି। ତ ଚାଲନ୍ତୁ, ବର୍ତ୍ତମାନ ମାଆର ସେଉ କିଣା ସରିଗଲେ ଆମେ ନିହାତି ଘରକୁ ବାହାରି ଯିବା। ମା, ମୁଁ କ'ଣ କରିବି ବୋଲି କହୁଥିଲି?
ଚାରିଚକିଆ ଗାଡ଼ି, ଆଉ କଥା କହିବିନି।
କଥା କହିବିନି।
ଥରେ ପାଟିରୁ ବାହାରି।
କ'ଣ କହିଲା ତ ବୋଉ ତତେ ଏଇଠି? କ'ଣ କହିଦେଇ ଗଲା? କ'ଣ କହିଦେଇ ଗଲା ଲୋ?
ଆଉ ତୁ ତ ଶୁଣିଛୁ, ମଧ୍ୟ କଣ କହିବୁ?
ଛି ଛି ଛି, ସବୁ ଅଭଦ୍ରଟା ଆମ ଘରେ। କ'ଣ ମୁଁ କରିବି ମୁଁ କହ ମତେ ଆଗ। ଚାଲ ଚାଲ। ତ ଇଏ ଆମ ଘରକୁ ଆସିଛି ଗୋଟେ ହିରୋଇନଟା, ଆଉ ତା ସାଙ୍ଗରେ ଭିଡ଼ିଓ ମୁଁ କରୁଥିଲି ଗୋଟେ ଏଠି।
ମାରିବ ମାନେ ଆମକୁ।
ମା, ମା।
ମା, ଭାଉଜ ମାରିବ ମା, ମାରିବ।
ଏଇଟା ଭିଡ଼ିଓ ଧରିକି ତାକୁ ବର୍ତ୍ତମାନ ଏଇନ ନେଇକି ଯିବି। ପୁରା ସଫ୍ଟ ହେଇଯାଏ, ଦେଖ କେମିତିଆ ହଉଛି ସେ ବର୍ତ୍ତମାନ।
ମୁଁ ଆଣିବି ନା?
ହୁଁ।
ଏଇଠି ବନ୍ଦ କରିବି ନା?
ନା। ମା, ଏ କିଏ ଦେଖୁନୁ? ମୁଁ କାହିଁକି ଚୋର ଲଗେଇବି? ସେଇ ନିଜେ ତା ହାତ ଦେଖୁନୁ, ମୋ ହାତ ଦେଖୁନୁ। ମୁଁ କାହିଁକି କରିବି ଦେଖୁନୁ?
କୋଉଠୁ ଆଣିଲେ?
ମୁଁ କେମିତି ଜାଣିବି?
ଦେଖିଆ।
ତା ମା କତିକି ନେଇକି ଚାଲ।
ବାପା, ଦେଖିଆ କଣ ଏଟା ସିନ୍ଦୁର ତ।
ର।
ତମେ ଏବେ ଆଲୋଚନା ଯୋଉ ସେ ସେଠି କାରୁକାର୍ଯ୍ୟ କରୁଛି ଆଉ।
ଏଇ ଦେଖୁନୁ ଅର୍ଚ୍ଚନା, ଏ ଟିକେ।
ଦେଖ ଟିକେ।
କିଏ ତୁ?
ଚିଣ୍ଡାଣ ଚିଣ୍ଡାଣ ସେ ତା କଥା।
ଦେଖାଉଛୁ।
ଚାଲ ଆମେ।
ଆଉ ଜଣକୁ ଦେଖିବା, ଜେଜେକୁ।
ଆଲୋ ଜାଳିଦେଲେ ସେ ତାର
ମୁଁ ଅନ୍ଧାର।
ଭାତ ଖାଇବା ପାଇଁ ତାକୁ କୁଆଡ଼େ ନଉଛୁ? ମୁଁ ଆଲୋ ବନ୍ଦ କରିଦିଏ, ତୋ ବାପାଙ୍କୁ ଦେଖିଦେ।
ହଁ, ର।
ଆଲୋଟା ବନ୍ଦ କରିଦେଲି।
ଦିଆ ଚାଲ ନାଇଁ ଦେ।
ବାପା, ବାବା, ଏଇ ଛୋଟା କିଏ ଦେଖୁନ ଏଠି। ରୁହ ରୁହ ରୁହ, ଟିକେ ଟାଣି ଟିକେ ଉଦ୍ଘାଟନ।
କଣ ହେଇଛି ଦେଖ, ଖୋଲିଦିଅ ପୁରା, ଦେଖ ଦେଖ କଣ ହେଇଛି। ସିନ୍ଦୁରକୁ ତା ମା ସିନ୍ଦୁରକୁ ସବୁ ଆଣିକି କଣ କରୁଛି?
ଏଟା କ'ଣ ହେଇଗଲା? ସିନ୍ଦୁର ମା, ଏଟା କାହିଁ ମୁହଁରେ ମାରିଛ? ମା, ଏଟା କାହିଁ ମୁହଁରେ ମାରିଛ?
ଏଟା ବଦମାସ, ଏଟା ବଦମାସ, ଏଟା ବଦମାସ।
ମା, ଏଟା ଖାନା, ବିଷ ବିଷ।
ତ ଫାଇନାଲି ଭିଡ଼ିଓକୁ ମୁଁ ଏଇଠି ବନ୍ଦ କରୁଛି। ଆଉ ଭିଡ଼ିଓ ଶେଷରେ ମୁଁ ଗୋଟେ କଥା କହୁଛି, ଯେଉଁମାନେ ଭାବୁଥିବେ କି ୟାର ତ ଷ୍ଟାର୍ଟିଂରୁ ଚୁଟି ନଥିଲା, ପୁଣି ଏଣ୍ଡିଂରେ କ'ଣ ଚୁଟି ପଳେଇ ଆସିଲା, ଆକ୍ଚୁଆଲି ଏଇଟା ବିଗ୍ଟା ମୁଁ ଲଗୁଏ। ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ମୁଁ କହିଦେଉଛି, ଏଇଟା ବିଗ୍ଟା ଡୁପ୍ଲିକେଟ୍ ଚୁଟି, ତ ମୋର ଷ୍ଟାର୍ଟିଂରୁ ଚୁଟି ନାହିଁ। ଆଉ ସୋ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ତ ସମସ୍ତେ ଏବେ ଡାକିଲେଣି, ମୁଁ ଯାଉଛି ଖାଇବା ପାଇଁ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ କାଲି। ଟାଟା, bye bye.